ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମ ବ୍ରହ୍ମଙ୍କ ପାଖରେ କାମନା କରି ମୁଁ ଶ୍ରୀକୁମାର ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ମହେନ୍ଦ୍ର ବେଳା, ଅମୃତ ବେଳା, କାଳ ବେଳା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ବନ୍ଧୁଗଣ, ଆଜି 2021 ମସିହା ଫେବୃଆରୀ ମାସ 19 ତାରିଖ ଶୁକ୍ରବାର। ଆଜି ଚନ୍ଦ୍ରଭାଗା ସ୍ନାନ, ଦିବା 9 ଘଣ୍ଟା 17 ମିନିଟ ପରେ ଭୀଷ୍ମାଷ୍ଟମୀ, ସନ 1428 ସାଲ ମାଘ ଶୁକ୍ଳପକ୍ଷ ସପ୍ତମୀ ଏବଂ ଅଷ୍ଟମୀ ତିଥି, କୁମ୍ଭ ମାସ 7 ଦିନ, ମହିମାଧା 193। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 13 ମିନିଟ, କୁମ୍ଭ ଲଗ୍ନ 51 ଲିତା। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 36 ମିନିଟ, ସିଂହ ଲଗ୍ନ 1 ଦଣ୍ଡ 15 ଲିତା। ଆଜି କୃତିକା ନକ୍ଷତ୍ର ରାତ୍ରି 4 ଘଣ୍ଟା 18 ମିନିଟ ପର୍ଯ୍ୟନ୍ତ, ଦିବା 8 ଘଣ୍ଟା 18 ମିନିଟ ପରେ ବୃଷଚନ୍ଦ୍ର। ଅମୃତ ବେଳା ପ୍ରାତରୁ 7 ଘଣ୍ଟା 13 ମିନିଟ ମଧ୍ୟେ ଏବଂ ଦିବା 8 ଘଣ୍ଟା 50 ମିନିଟ ଠାରୁ 10 ଘଣ୍ଟା 57 ମିନିଟ ମଧ୍ୟେ, ଦିବା 1 ଘଣ୍ଟା 18 ମିନିଟ ଠାରୁ 2 ଘଣ୍ଟା 52 ମିନିଟ ମଧ୍ୟେ, ଦିବା 4 ଘଣ୍ଟା 24 ମିନିଟ ପରେ 5 ଘଣ୍ଟା 36 ମିନିଟ ମଧ୍ୟେ, ରାତ୍ରି 7 ଘଣ୍ଟା 53 ମିନିଟ ପରେ 8 ଘଣ୍ଟା 43 ମିନିଟ ମଧ୍ୟେ, ରାତ୍ରି 2 ଘଣ୍ଟା ବା 11 ମିନିଟ ପରେ 4 ଘଣ୍ଟା ମଧ୍ୟେ। ଆଜିର ମହେନ୍ଦ୍ର ବେଳା ରାତ୍ରି 10 ଘଣ୍ଟା 15 ମିନିଟ ପରେ 11 ଘଣ୍ଟା 5 ମିନିଟ ମଧ୍ୟେ, ରାତ୍ରି 4 ଘଣ୍ଟା ପରେ 4 ଘଣ୍ଟା 43 ମିନିଟ ମଧ୍ୟେ। ଆଜିର କାଳ ବେଳା ଏବଂ ବାର ବେଳା ଦିବା 9 ଘଣ୍ଟା 9 ମିନିଟ ପରେ 12 ଘଣ୍ଟା 9 ମିନିଟ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 8 ଘଣ୍ଟା 31 ମିନିଟ ପରେ 10 ଘଣ୍ଟା 1 ମିନିଟ ମଧ୍ୟେ। ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ ଠାରୁ 12 ଘଣ୍ଟା ମଧ୍ୟରେ। ଘାତ ଚନ୍ଦ୍ର ଆଜି ମେଷ ରାଶିର ଘାତ ଚନ୍ଦ୍ର ଦିବା 8 ଘଣ୍ଟା 18 ମିନିଟ ପରେ ବିଛା ରାଶିର ଘାତ ଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ। ଘାତ ବାର ଆଜି ବିଛା ଏବଂ ଧନୁ ରାଶି, ଧନୁ ଏବଂ ମୀନ ରାଶିର ଘାତ ବାର। ଘାତ ତିଥି ଆଜି ମିଥୁନ ଏବଂ କନ୍ୟା ରାଶିର ଘାତ ତିଥି। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆସନ୍ତୁ ଜାଣିବା 19 ଫେବୃଆରୀ 2021 ମସିହା ଶୁକ୍ରବାର ଦିନର ଦୈନିକ ରାଶିଫଳ ବିଷୟରେ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। କୌଣସି କାର୍ଯ୍ୟ ନ ହେବା କାରଣରୁ ଆପଣ ଆକୁଳିତ ହେବେ, ମନରେ ବହୁତ ଦୁଃଖ ଆସିବ। ମନକୁ ସ୍ଥିର ରଖନ୍ତୁ, ବିଚଳିତ ହୁଅନ୍ତୁ ନାହିଁ। ବୃଷ ରାଶି, ଶ୍ରୀଚନ୍ଦ୍ର ହେତୁ ଆନନ୍ଦ ଅନୁଭବ କରିବେ, ସୁଖାଦ୍ୟ ଭୋଜନ କରିବେ, ପରିବାରରେ ହସଖୁସି ବାତାବରଣ ସୃଷ୍ଟି ହେବ। ମିଥୁନ ରାଶି, ଘାତ ତିଥି, ପ୍ରତ୍ୟେକ କାର୍ଯ୍ୟରେ ଗତିରୋଧ ହେବ। ଯେଉଁ ସ୍ଥାନକୁ ଯିବାକୁ ଚାହୁଁଥିଲେ କୌଣସି କାରଣରୁ ତାହା ବନ୍ଦ ହୋଇଯିବ। କର୍କଟ ରାଶି, ଭଲ ଆୟ ହେବ। ନୂତନ ପନ୍ଥା ବାଛିବେ। ଶରୀର ସୁସ୍ଥ ରହିବ। ଘରକୁ ଅତିଥି ଆଗମନ କରିବେ। ସୁଖାଦ୍ୟ ଭୋଜନ କରିବେ। ସିଂହ ରାଶି, କରିଥିବା କର୍ମ ସକାଶେ ସମ୍ମାନିତ ହେବେ। ସମସ୍ତଙ୍କର ପ୍ରିୟ ଭାଜନ ହେବେ। ପରିବାର ସହିତ ଭ୍ରମଣ କରିପାରନ୍ତି। କନ୍ୟା ରାଶି, ଘାତ ତିଥି ଯୋଗୁଁ କିଛି କାର୍ଯ୍ୟରେ ବାଧା ଆସିବ। ସତ୍ସଙ୍ଗ କରନ୍ତୁ, ସାଧୁମାନଙ୍କର ବାଣୀ ପଢ଼ନ୍ତୁ, ଉପକାରରେ ଆସିବ। ତୁଳା ରାଶି, ଅଷ୍ଟମ ଚନ୍ଦ୍ର ହେତୁ ଦୁର୍ଘଟଣା ଘଟିପାରେ, ସାବଧାନ ହୋଇ ରୁହନ୍ତୁ। ବିଛା ରାଶି, ଘାତ ଚନ୍ଦ୍ର, ବିଷମ ସମସ୍ୟାମାନ ସୃଷ୍ଟି ହେବ। ଆଜି ଘାତବାର ମଧ୍ୟ। ଧନୁ ରାଶି, ଘାତବାର, କଳହ ସୃଷ୍ଟି ହେବ। ଯେକୌଣସି କାରଣରୁ କଳହ ଆରମ୍ଭ ହେଲେ ନୀରବ ରୁହନ୍ତୁ। ଷଷ୍ଠ ଚନ୍ଦ୍ର ଶୁଭ କରାଇବ। ମକର ରାଶି, ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ସମସ୍ତ ସମାଧାନ ହେବ। ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ। କୁମ୍ଭ ରାଶି, ଯେକୌଣସି କାରଣରୁ ଝଗଡ଼ା ସୃଷ୍ଟି ହେବ, ଏଣୁ ସାବଧାନ ହୋଇ ନୀରବ ରୁହନ୍ତୁ। ରାଶି ଚକ୍ରର ଶେଷ ରାଶି ମୀନ ରାଶି, ଘାତବାର ହେତୁ ଆଘାତ ପ୍ରାପ୍ତ ହେବେ। ବହୁ ପରିଶ୍ରମ କରିବେ, ଫଳ କିନ୍ତୁ ଶୂନ ରହିବ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ ଏବଂ ଆମ ପାଖକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ।